ଦର୍ଶକ ବନ୍ଧୁ ନମସ୍କାର, କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କେତେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେ। ଦେଖୁନ୍, ଆମେ ଆପଣଙ୍କୁ ସିଧା ପୁରା ଖେତକେ ଆନି ଆସିଛୁ, ଯେନେ କି ସମୟକେ ଧାନ ଦୁଆ ଦୁଇ ଚାଲିଛେ, ଧାନ ହେଇ ଆସିଲାନ। ଇ ସମୟକେ ଦର୍ଶକ ବନ୍ଧୁ ଗୁଟେ କାମ କରାଯାଇ ପାରବା, ଯେନ୍ଟାକି କେତେ କେତେ ଇମ୍ପୋର୍ଟାଣ୍ଟ। ଆର୍ ସେ କାମ ଯଦି ଆପଣ କରୁଛନ୍, କିଛି ନାଇଁ ହେଲେ 4-5 ହଜାର ଟଙ୍କା ଆପଣଙ୍କର ସେଭ୍ ହେବା କମ୍ ହିସାବରେ, ଯଦି ଆପଣ ଗୋଟେ ଛୋଟ ଚାଷୀ ହେ। ଆର୍ ଯଦି ଆପଣ ବଡ଼ ଚାଷୀ ହେ ବୋଇଲେ ଅଧିକ ପୁରା 10,000 ଟଙ୍କା ତକ ଆପଣ ମାନେ ଲାଭ ପାଇପାରିବେ ଇ ଟ୍ରିକ୍କେ ଯଦି ଆପ୍ଲାଏ କରିବେ। କାଣା ସେ ଟ୍ରିକ୍ ହେ, କାଣା ସବୁ ରହିଛେ, ପୁରା ଫୁଲ୍ ଡିଟେଲ୍ ଜାନମା। ଯେନ୍ଟା ଦେଖୁନ୍, ଟାଇମଲି ଯେନ୍ କାମ କରବାର ହିସାବେ ଇ ସମୟକେ ହିଁ ଇଟାକେ କରାଯାଇ ପାରବା। ଇ ସମୟରେ ଯଦି ଇଟା ନେଇ କରଲେ ବୋଇଲେ ଇଟା କେତେ କେତେ ପଛେ ରହିଯିବା। ସେଥିର୍ଲାଗି ସିଧା ଆମେ ଆପଣଙ୍କୁ ଦେଖୁନ୍ ପୁରା ଇଟା ପୁରା ଖେତକେ ଆନିଛୁ। ଇନେ ଆମେ ଆପଣଙ୍କୁ ପୁରା ଡେମୋ ଦେଖାମୁ କେନ୍ତାକରି ଆପଣ ସେଟା କରିବେ। ଆସୁନ୍ ପୁରା ଡିଟେଲ୍ ଜାନମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦେଖୁନ୍ ଦର୍ଶକ ବନ୍ଧୁ, ଯେତେବେଳେ ଧାନ ହେଇ ଆସୁଛେ ଆପଣଙ୍କର କେତେ କେତେ ଦରକାର ବେଲେ ଦେଖୁନ୍, ଇ ଯେନ୍ ଧାନରୁ ସବୁ ବିହନ ସଂଗ୍ରହ ହଉଛେ। ଆମେ ହାଇବ୍ରିଡ୍ ଧାନକେ ଗୁଟେ କେଜିକେ 80 ଟଙ୍କା 70 ଟଙ୍କାନୁ ମୂଲ କରିକିରି କିଛି ନାଇଁ ହେଲେ ଆମେ 150-200 ଟଙ୍କା ତ ଗୁଟେ କେଜି ଧାନର ଆମେ ରେଟ୍ ଦଉଛୁ। ଯଦି ଗୁଟେ ଏକରରେ ଜଣେ ଚାଷୀ ଭାଇ ଯଦି 100 ଟଙ୍କା ଦେଲା ଆର୍ ଯଦି ସେ 20 କେଜି, ମାନେ ଆପଣ ଯଦି କେଜିକେ 100 ଟଙ୍କା ହିସାବ କରିବେ ଆର୍ ଗୁଟେ ଏକରରେ ଯଦି ଆପଣ ଧାନର ବିହନ ଯଦି କିଣିବେ 100 ଟଙ୍କା ହିସାବରେ ବୋଇଲେ ଆପଣ 2000 ଟଙ୍କା ଆପଣଙ୍କୁ ଲାଗୁଛି ମାତ୍ର ଆପଣ ଧାନ 20 କେଜି। ଆମେ ଯେନ୍ ଧାନ 20 କେଜି ଇ କ୍ଷେତରୁ କେନ୍ତାକିରି ଆମେ ସଂଗ୍ରହ କର୍ମା, ଯେନ୍ ହାଇବ୍ରିଡ୍ ବିହନକେ ଆମେ ଘିନୁଛୁ ସେ ବିହନକେ ସଂଗ୍ରହ କରବାର୍ ଗୋଟେ ଟ୍ରିକ୍ ହଉଛେ ଦର୍ଶକ ବନ୍ଧୁ। ଦେଖୁନ୍, ଧାନ ଯେତେବେଲେ ପାଚି ଆସୁଛେ ପହଲା ଆପଣ ଦେଖିଦେବେ ଧାନ ପୁରା ନିରୋଳା ହେଇକିରି ଅଛେ କି ନାହିଁ। ଯଦି ଉପର ଆଡ଼େ କେନ୍ସି ଖେଣ ମାନେ ହେଇଛେ ବୋଇଲେ ସେଟାକେ ଆପଣ ସିଧା କାଢ଼ିଦେବେ, ଅଲଗା କରିଦେବେ। ଦେଖୁନ୍, ଇ ସମୟରେ ଆପଣ କାଣା କରିବେ, ପ୍ରତ୍ୟେକ ଧାନ ଗଛକେ ଆପଣ ନିଘା କରିବେ। ଦର୍ଶକ ବନ୍ଧୁ, ଯେତେବେଲେ ଧାନ ବିହନ ଆମେ ସଂଗ୍ରହ କର୍ମା, ଆମର ଇ ଧାନ ସବୁକେ ଆପଣ ଦେଖିବେ, ଇ ଭିତରୁ ଆମେ ସଂଗ୍ରହ କରବାର ଅଛି। ଯେନ୍ସି ବି ଗଛରୁ ଆମେ ହାଇବ୍ରିଡ୍ ବିହନ ସଂଗ୍ରହ କରବାର ଲାଗି ହେଲେ ଦେଖୁନ୍, ପହଲା ଆଗ ଯେନ୍ ଗଛକେ ଆମେ ଦେଖାଉଛୁ ପୁରା ସେ ମାରିକେ ଆପଣ ଦେଖିଦେବେ। ଇ ମାରି ଭିତରେ ଦେଖୁନ୍ ଦର୍ଶକ ବନ୍ଧୁ, ଇଟା ମୁଇଁ ଗୋଟେ ଆପଣଙ୍କୁ ଗୋଟେ ମାରି ଦେଖାଉଛେ। ଦେଖୁନ୍, ଇଟା ହେଲା ମାରି। ଇ ମାରି ଇଟା ଗୁଟେ ଗଛେ ଦେଖୁନ୍, ଇ ଜାଗାରେ ଆପଣ ପୁରା ଏଇ ଗଛକେ ଏନ୍ତା କରି ଧରିଦେବେ ବୋଇଲେ ଦେଖୁନ୍ ତଲେ ଯେନ୍ଟା ମାନେ ରହିଗଲା ଇଟା ହେଲା ପିଲ୍ ଖେଣ। ଦେଖୁନ୍, ଇ ମାରିର ଭିତରେ ଆପଣ ତଲେ ଯେନ୍ଟା ରହିଗଲା ସେଟା ହେଲା ପିଲ୍ ଖେଣ। ଆର୍ ଏନ୍ତା କରି ଇଟା ଉପରକେ ପଲେଇ ଆସିବେ ବୋଇଲେ ଇଟା ଯେନ୍ଟା ଆମର ପୁରା ଟପ୍କେ ପଲେଇ ଆଇଲା। ଦେଖୁନ୍, ଇଟା ହେଲା ଆପଣଙ୍କର ସିଘା ଖେଣ। ଇଟା ବାଛବାରଟା ନାଇଁ ହେଲେ ଯଦି ଆପଣ ଚାଷୀ ମାଇ ଖେଣ ବାଛବାର୍ ଲାଗି ଆପଣଙ୍କୁ କେତେବେଲେ ଅସୁବିଧା ନେଇ ହୁଏ। ଇଟା ହଉଛେ ଦର୍ଶକ ବନ୍ଧୁ ସେ ମାଇ ଖେଣ। ଇ ଖେଣରୁ ହିଁ ବିହନ ସବୁବେଲେ ସଂଗ୍ରହ କରାଯାଏସି। ଆର୍ ଇଟାକେ ବାଛିକିରି ଆପଣ ଯେତେବେଲେ ବି ଜମିକେ ଯିବେ, ଦେଖୁନ୍ ଯେ ଇ ଜାଗା ମାନକେ ଦେଖୁନ୍, ଇନେ ମାଇ ଖେଣ କେନ୍ଟା ହେଇଥିବା ଆମେ କେନ୍ତା କରି ଜାନମା। ଦେଖୁନ୍, ଯିଏ ହାଇଟ୍ ଥିବା ଷ୍ଟ୍ରଙ୍ଗ ତା ଦେଖୁନ୍ ଇଟା ହଉଛେ ମାଇ ଖେଣ। ଦେଖୁନ୍, ଇଟା ହଉଛେ ଆର୍ ଗୋଟେ ମାରିର ମାଇ ଖେଣ। ବୋଲେ ଇ ଖେଣ ମାନକେ ହିଁ ଆମକୁ ତାମାନେ ଘିଚବାକେ ପଡ଼ବା। ଦର୍ଶକ, ଆପଣ ପହଲା ଯେତେବେଲେ ଧାନ ସଂଗ୍ରହ କରିବେ, ଆପଣ ଦେଖୁନ୍ କାଟିକିରି କରୁନ୍, ଲୋକ ଲଗେଇକରି କରୁନ୍ କି ନିଜେ ବାଛିକିରି କରୁନ୍, ତିନିଟା ହିସାବରେ ଆପଣ କରିପାରିବେ। ଆପଣ ଇ ଧାନ ମାନକେ ସବୁ ପହଲା ସଂଗ୍ରହ କରି ନେଇଯିବେ ପୁରା। ଦେଖୁନ୍, ଇ ଧାନ ମାନକେ ସଂଗ୍ରହ କଲା ପରେ ଇଟାକେ ଯେତେବେଲେ ବିହନ ସଂଗ୍ରହ କରିବେ, ଦେଖୁନ୍ ଇନର ଯେନ୍ ଇ ପହଲା ଇଟା ହେଲା ତିନି ଭାଗ, ତା ମାନେ ଇ ତିନି ଭାଗରୁ ଆପଣ ଇନେ ଅପ୍ ଟୁ 50% ତକ୍ ଇଟା ଅଧା ଦୂର ତକ୍ ଇଟାକେ ଆପଣ ନେଇପାରିବେ। ଇ ଭିତରେ ଯେନ୍ ଧାନ ମାନେ ରହିଲା ସେଟା ହଉଛି ହାଇବ୍ରିଡ୍ ଧାନର ସାଙ୍ଗେ ସମାନ। ଦର୍ଶକ ବନ୍ଧୁ, ଇ ଧାନ କେତନେ କେତେ ଯେନ୍ ଧାନକେ ଆମେ ଘିନୁଛୁ ଆର୍ ତାମାନେ ଯେନ୍ ଧାନର କ୍ୱାଲିଟି ଯେନ୍ଟା ଅଛି ସେ ଧାନ ଇ ଧାନର ସାଙ୍ଗେ ପୁରା ସମାନ କ୍ୱାଲିଟି। ଆପଣ ଇଥିର ଯେନ୍ ଉପରର ଯେନ୍ 10-15ଟା ଧାନ ଦେଖୁନ୍, ଏଇଟା ଆମେ ଯେନ୍ ଧରିଦେଲା ଇ ଉପରର ଯେନ୍ ତିନିଟା ଶାଖା ତକ୍ ଯଦି ଆପଣ ଦେଖିବେ ଇ ଧାନ ଇଟା ହଉଛି ସବୁନୁ ହାଇବ୍ରିଡ୍ ଧାନ। ଆର୍ ଇଟା ଆପଣଙ୍କ ପୁରା ରୋଗ ସହଣୀ ଶକ୍ତି ବି ହେବା। ଆର୍ ଇ ପରବର୍ତ୍ତୀ ସମୟରେ ଯେତେବେଲେ କି ଆପଣ ଜମିରେ ନେଇକରି ଲଗାବେ ଇ ସବୁନୁ ଟପ୍ ହେବା। ବୋଲେ ଆପଣଙ୍କର କାମ ହେଲା ଇ ସମୟାକେ ଆପଣ ପୁରା ଧାନ ବାଛିକିରି ଆପଣ ବିହନ ସଂଗ୍ରହ କରିପାରିବେ। ଇ ଯେନ୍ ବିହନ ଯେନ୍ ସଂଗ୍ରହ କରିବେ ସବୁକେ ଆନି ସାରିଲା ପରେ ତାହାକେ ଆପଣ ପୁରା ଦୁଇ ଭାଗ କିମ୍ବା ଉପରର ଦୁଇ ଭାଗ ତକ୍ ପିଟିକିରି ଆପଣ ପୁରା ରଖି ନେଇଯିବେ। ଆର୍ ସେଟା ହେଉଛି ଅରିଜିନାଲ ବିହନ।
ଆପଣ ଦେଖୁନ୍, ଗୁଟେ ଗୁଟେ ଯଦି ଧରୁନ୍ ଆପଣ 2 ଲୋକକେ ଲଗେଇଦେଲେ ଆର୍ ସବୁଆଡ଼ୁ ଧାନ ଘିଚିଦେଲେ, କମ୍ ସେ କମ୍ 2 ଲୋକ ଯଦି ଆମେ ଗୋଟେ ଲେଡ଼ିସ୍ ଦୁଇଟା ଭୁତିଆର ଯଦି ନେମା ବୋଇଲେ ନିହାତି ହିସାବରେ ଦିନେକେ ମାନେ 25 କେଜି ତ କମନ୍ ହିସାବରେ ସମସ୍ତେ କାଢ଼ି ପାରବେ। ସେନ୍ତା କରିକିରି ବି ଆମେ ଗୁଟେ ଏକରରୁ ଆମେ କାଢ଼ି ପାରମା। କିମ୍ବା ଆପଣ ଯଦି ଧାନ ଦାଇ ସାଇଲେନ ବି ଏଇଟାକେ କରିପାରିବେ। ଆପଣ ଧାନର ପେଟାକେ ଦେଖିଦେବେ, ପେଟାର ଯେନ୍ଟା ସିଘା ଖେଣ ଆଗକେ ଯେନ୍ଟା ଲମିକରି ଅଛେ ସେ ସବୁକେ ଘିଚି ଆନବେ। ସେଟା ବି ଗୋଟେ ଟ୍ରିକ୍ ଯଦି ଆପଣ ଦାଇ ସାରିଲେନ। ନହେଲେ ଆପଣ ଯେତେବେଳକେ ଭରା ଯଦି ଭିରା ହେଇସାରିଲାନ ବୋଇଲେ ସେ ଜାଗାରେ ବି ଆପଣ ଏଟାକେ ବି କରିପାରିବେ। ଆପଣ କାଣା କରିପାରିବେ ଦେଖୁନ୍, ସିଧା ଭରାର ପୁରା ଉପରେ ଉପରେ ଖାଲି ଦୁଇ ମୁହଁଥି ଆପଣ ଦେଇଦେବେ 2-3 ଅଡ଼ା, ଆର୍ ସେ ଉପରର ମୁହଁଟା ଖାଲି ନେଇଯିବେ। ସେଟା ବି ଆପଣଙ୍କର ସବୁନୁ ସୁରକ୍ଷିତ ବିହନ। ଦର୍ଶକ ବନ୍ଧୁ, ବିହନ ଖର୍ଚ୍ଚାରେ ଆମେ ହଜାର ହଜାର ଟଙ୍କା ଖର୍ଚ୍ଚା ହଉଛେ। ଜଣେ ଜଣେ ଚାଷୀ ଭାଇମାନେ ବିହନ ଘିନି ଘିନିକିରି ବି ଅଥା ହେଇଯାଏସନ୍। ଇଟା ହଉଛେ ସେ ସମୟ ଆମର ବିହନ ଆମେ ବାଛିକିରି ରଖବାରଟା। ହାଇବ୍ରିଡ୍ ବିହନ ବି ଏଥିରେ ଲକ୍ଷ୍ୟ ନେଇ ଦିଏ, ଆମେ ନିଜେ ବି ଏଇଟାକେ ବନେଇ ପାରମା। ଏଥିରେ ଆର୍ କେତେ କେତେ ଆଇ ମାନେ ଅଛେ ଯେନ୍ଟାକି ଆପଣ ବ୍ୟବହାର କରିକିରି ବହୁତ ବଢ଼ିଆ ସୁନ୍ଦର ବିହନ ଆପଣ ରଖିପାରିବେ। ନିହାତି ହିସାବରେ ଧ୍ୟାନ ଦେବେ ବୋଲିକିରି ଆମର ଆଶା। ଆଗକେ ଯେନ୍ତା ଯେତେବେଳକେ ଆପଣ ଖରିଫରେ ବ୍ୟବହାର କରବାର୍ ଲାଗି ଯିବେ, ଆପଣଙ୍କୁ ଆର୍ ବିହନ ଘିନବାକେ ନେଇ ପଡ଼ବା, ଆରାମସେ ଆପଣ 5-10 ହଜାର ଟଙ୍କାର ସେଭ୍ କରିପାରିବେ। ନିହାତି ଧ୍ୟାନ ଦେବେ ବୋଲିକିରି ଆମର ଆଶା। ଫେର୍ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ଆଗକେ ହାଜର ମୋ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।